ଗାଁ ଦାଣ୍ଡରେ ଗୋଟେ ଛୋଟ ଝିଅଟେ, ଏଇ ହବ 7-8 ବର୍ଷର ଝିଅଟେ, ଧୂଳି ଯେତକ ନେଇ ତାକୁ ବସିକି ସଢ଼େଇ ଖୋଳପା ଜାଣିଛ? ସଢ଼େଇକୁ ନେଇ ତା ଦେହରେ ଭାତ, ଡାଲି, ତରକାରୀ ଏମିତି ମିଛି ମିଛିକା ରାନ୍ଧି ରାନ୍ଧି ଖେଳୁଥିଲା। ଖେଳି ସାରିଲା ପରେ ଯେତେବେଳେ ସେ ରାନ୍ଧି ସାରିଲା, ସେ ସେଠୁ ଠିଆ ହେଇକି ଡାକିଲା, ଆସ ଆସ ପାରା ଯୋଡ଼ିକ, ମୋ ଘରକୁ ଆସ, ଖାଇବାକୁ ଦେବି ତମକୁ ନଡ଼ିଆର ଶସ। ଯେମିତି ଗୀତଟା ସେ ଗାଇ ସାରିଛି, ସିଏ କ'ଣ ଜାଣିଥିଲା, ସତ ସତିକା ଗୋଟେ ଆକାଶରୁ ଗୋଟେ ବୁଢ଼ା ଆସିକି ପହଞ୍ଚିଗଲା। ଜହ୍ନ ରାଇଜର ବୁଢ଼ା। ସିଏ ଜାଣିନି ଝିଅଟା। ବୁଢ଼ା ଆସିକି ପହଞ୍ଚିଲା। କିଲୋ ଝିଅ, ଏସବୁ କ'ଣ ରାନ୍ଧିଛୁ? ଏ, ତମେ କୋଉଠୁ ଆସିଲ? କୋଉଠି ଥିଲ? ଗୋଟେ ଖିଆପିଆ ବେଳେ ପହଞ୍ଚିଗଲ। ହଉ ନିଅ ଟିକେ ଭାତ ଖାଅ, ହଉ ନିଅ ଟିକେ ଡାଲି ଖାଅ, ହଉ ନିଅ ଟିକେ ଭଜା ଖାଅ। ଏମିତି ମିଛି ମିଛିକା ରାନ୍ଧିଥିଲା, ମିଛି ମିଛିକା ଖାଇବାକୁ ଦେଲା। ବୁଢ଼ାଟା ଖାଇକି, ବଢ଼ିଆ ରାନ୍ଧିଛୁ ତ। ଆଚ୍ଛା, ତୋ ନାଁଟା କ'ଣ କହିଲୁ ଝିଅ? କାଇଁ, ମୋ ନାଁ ଜାଣି ତମେ କ'ଣ କରିବ? ମୁଁ କାଇଁ ତମକୁ ନାଁ କହିବି? ହଉ ହଉ, ତୋ ହାତରୁ ଟିକେ ଖାଇଲି ଆଉ ତୋ ନାଁଟା ଟିକେ ଜାଣିବିନି? ହଉ ହଉ ହଉ, ନାଁ ଜାଣିଲେ ମୋତେ କ'ଣ ଦବ ଯଦି ତାହେଲେ ମୋ ନାଁ କହିବି, ନହେଲେ ମୋ ନାଁ କହିବିନି। କିଏ କହିଲା? ସେ ଝିଅଟି ସେୟା କହିଲା, ଜମା ତା ନାଁ କହିଲାନି। ସେଠୁ ବୁଢ଼ାଟି କହିଲା, ହଉ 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 ହଉ, ତୁ ନାଁ କହିଲେ ଯାହା ମାଗିବୁ ତାହା ପାଇବୁ। ହେ, ଯାହା ମାଗିବି ତାହା ପାଇବି? ସତ କହୁଛ? ମିଛରେ ଠକିକି ପଳେଇବନି ତ ମୁଁ କୁନି ପିଲାଟେ ବୋଲି? ନା ନା, ସତ ସତ ସତ, ତିନିଥର ସତ କରିକି କହୁଛି, ତୋ ନାଁ ଜାଣିଲେ ତୁ ଯାହା ମାଗିବୁ ତାହା ପାଇବୁ। ସେଠୁ ସେ ଖୁସି ହେଇ କହିଲା, ମୋ ନାଁ ମଳୟବତୀ, ବାପ ଯାଇଛି ଚାଷକୁ, ମା ଯାଇଛି ଘାସକୁ, ଏକୁଟିଆ ବସି ଖେଳୁଛି ଧୂଳି, ମୁଁ କେହି ନାହିଁ ମୋର ସାଙ୍ଗସାଥି। ଆରେ ଆରେ, ମଳୟବତୀ ନାଁଟା ତ ଭାରି ବଢ଼ିଆ ହେଇଛି। ହଉ ହଉ ହଉ, ନାଁଟି ତ ଜାଣିଲି, ଏବେ କ'ଣ ମାଗୁଛୁ ମାଗିଲୁ? ଯାହା ମାଗିବି ତା ଦବ? ହୁଁ ହୁଁ, ତୁ ଆଗେ ମାଗିକି ତ ଦେଖ। ମୁଁ ସବୁଦିନ ଏଠି ଏକଲା ଖେଳୁଛି, ମୋର କେହି ସାଙ୍ଗସାଥି ନାହାନ୍ତି। ମୋତେ ଗୋଟେ ଭାଇ ଦରକାର। ମୋ ଭାଇ ମୋ ସାଙ୍ଗରେ ଖେଳିବ, ମୋ ସାଙ୍ଗେ ସ୍କୁଲ ଯିବ। ଭାଇ ଦରକାର। ସେଠୁ ସେ ବୁଢ଼ାଟି କହିଲା, ଆଚ୍ଛା ରହ ରହ, ମୁଁ ଦେଖେ, ତାର ଗୋଟେ ମୁଣି ଆଣିଥିଲା, ତାଥିରୁ ବାହାର। ହେଇ ହେଇ ନେ, ଏଇଠି ତୋର ଭାଇ, ଦେଖିଲୁ? ଏ, ଏଇଟା କ'ଣ ଗୋଟେ ଭାଇ? ଏଇଟା ଗୋଟେ କାଠ କଣ୍ଢେଇଟା। ନା, ମୁଁ ଗୋଟେ କୁନି ପିଲାଟେ ବୋଲେ ମତେ ଭାବୁଛ ଏମିତି ଠକିକି ପଳେଇବ। ମତେ ସତ ସତିକା ଭାଇ ଦରକାର, ମୋ ସାଙ୍ଗେ ଯିଏ ଖେଳିବ ଆଉ ସ୍କୁଲ ଯିବ, ଆଉ ଆମେ ଯାଇକି ସେଇ ପାଖ ଝରଣାରେ ପାଣି ଆଣିବୁ ଆଉ ସେଇଠି କେତେ ଖେଳିବୁ। ଏଇଟା କାଠ କଣ୍ଢେଇଟା, ମତେ ତମେ ଠକି ଦବ କହୁଛ? ଆରେ ନାଲୋ ଝିଅ, ଠକେ ନାହିଁ। ଏଇ କଣ୍ଢେଇକୁ ନେଇ ସେଇ ପାଖ ଝରଣା ପାଖକୁ ଯିବୁ, ତା ପାଣି ଟିକେ ଏଥିରେ ଛିଞ୍ଚି ଦେବୁ, ସେ ସତ ସତିକା ଭାଇ ହେଇଯିବ। ମଳୟବତୀ ଯେମିତି ଶୁଣିଲା ଭାରି ଖୁସି ହେଲା। କହିଲା, ଯା ହଉ, ଏତେ ଦିନକେ ମୋ ପାଖରେ ଗୋଟେ ଭାଇ ଆସିଲା, ମୋ ସାଙ୍ଗେ ଖେଳିବ, ମୋ ସାଙ୍ଗେ ସ୍କୁଲ ଯିବ, ଆମେ କେତେ ମଜା କରିବା। ହଁ, କିନ୍ତୁ ଗୋଟେ କଥା ମନେ ରଖ, ଯଦି କେଉଁଦିନ ତୋ ଭାଇକୁ ମାରିବୁ କି ଗାଳି କରିବୁ, ତାହେଲେ ସେ ପୁଣି ସେଇ କାଠ କଣ୍ଢେଇ ପାଲଟିଯିବ। ଏଇ କଥା ଯେମିତି ଭୁଲିବୁନି। ମଳୟବତୀ ବହୁତ ଖୁସି ହେଲା। ନା, ଏଇଠି ମୋର ଭାଇ ମୋର ସଙ୍ଗେ ଥିବ ରହି, ମୁଁ ଯେବେ ଯିବି ପାଠ ପଢ଼ି ସେ ଧରିବ ମୋର ବହି। ଭାରି ଖୁସି ହେଲା। ଯେମିତି ଜହ୍ନରାଇଜର ବୁଢ଼ା ଯାଇଛନ୍ତି, ସେ ଏମିତି ଗଲା ପାଖ ଝରଣାରୁ ପାଣି ଆଣି ଟିକେ ଛିଞ୍ଚିଦେଲା। ଦେଖିଲା, ଇଏ କ'ଣ ସତ ସତିକା ଭାଇ ପାଲଟି ଯାଇଛି। ବହୁତ ଖୁସି ହେଲା। ମଳୟବତୀ ଭାଇ ସାଙ୍ଗରେ ସବୁଦିନ ଖେଳିଲା ଆଉ ଜହ୍ନରାଇଜର ବୁଢ଼ାକୁ ଏମିତି ଦୂରରୁ ଥାଇକି ବହୁତ thank you କହିଲା। ଆଉ ତା ବାପା ମା ଯେତେବେଳେ ଆସିଲେ କାମରୁ ଫେରିକି, ସେମାନଙ୍କୁ ବି ସେ ଜହ୍ନରାଇଜର ବୁଢ଼ାର କାହାଣୀ କହିଲା। ସାହି ପଡ଼ିଶା ଯେତେ ମାଉସୀ ମଉସା ପିଇସି ପିଇସା ଥିଲେ, ସମସ୍ତେ ଦେଖିଲେ ମଳୟବତୀ ଭାଇଟେ ପାଇକି ବହୁତ ଖୁସି ଅଛି, ଆଉ ଜମା ଘର କନ୍ଦାକଟା ବି ଶୁଣାଯାଉନି। ଗୋଟେ ଦିନ ଘରେ କେହି ନଥାନ୍ତି, ମଳୟବତୀ ଆଉ ତା ଭାଇ ଖେଳୁଥିଲେ।
ଖେଳୁଥିବା ସମୟରେ ତା ଭାଇ ରୋଷେଇ ଘରେ ଯାଇ ତା ମାମା ଯେଉଁ ଗୋଟେ ବଢ଼ିଆ ବଡ଼ ରସଗୋଲାଟେ ରଖିଥିଲା, ସେଟା ଲୁଚେଇକି ଖାଇଦେଇକି ପଳେଇ ଆସିଲା। ମଳୟବତୀ କହିଲା, ଏଇ, ତୁ କ'ଣ ଖାଇଲୁ? ମୋତେ ଦେଇନୁ? ନା, ବୋଉ ତ ମୋ ପାଇଁ ରଖିଥିଲା ବଡ଼ ରସଗୋଲା। ଏଁ, ବୋଉ ମୋ ପାଇଁ ରଖିଥିଲା ବଡ଼ ରସଗୋଲା? ମୁଁ ବଡ଼, ମୁଁ ଆଗ ଆସିଛି, ତେଣୁ ମୋ ପାଇଁ ବଡ଼ ରସଗୋଲା, ଯାହା ବଳିବ ତୁ ଖାଇବୁ। କାହିଁକି? ମୁଁ ଆଗେ ଖାଇବି। ସେଠୁ ଭାଇ ଭଉଣୀ ଲାଗିଲେ ଝଗଡ଼ା। ଆଉ ଯେମିତି ଝଗଡ଼ା ଲାଗିଲେ, ମଳୟବତୀ କହିଲା, ଏଇ ଦେଖ, ମୋ କଥା ଯଦି ମାନିବୁନି, ତୁ ସାନ ହେଇଛୁ, ସବୁବେଳେ କ'ଣ ଏମିତି କଥାବାର୍ତ୍ତା କରୁଛୁ? ତାହେଲେ ମୁଁ ତୋତେ ବାଡ଼େଇବି ଧରିକି, ଆଉ ତୋର ଯେତେ ଜିନିଷ କରୁଛୁ, ସବୁ ବାଲି ଖେଳ କରୁଛୁ, ସବୁ ଭାଙ୍ଗିଦେବି। ହେଁ, ଭାରି ଭାଙ୍ଗିଲା ବାଲା, ଏମିତି କାହିଁ କରିବୁ? ଦୁଇ ଜଣ ପ୍ରବଳ ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲା ପରେ ମଳୟବତୀ ଦେଲା ଗୋଟେ ସଟାକି ଚଟକଣା ତା ଭାଇକୁ। ଆଉ କ'ଣ ହୁଏ? କାନ୍ଦି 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 ମଳୟବତୀ ପୁଣି ଦେଖିଲା ତା ଭାଇ ଗୋଟେ କାଠ କଣ୍ଡେଇ ହେଇଗଲା। ଏବେ ମଳୟବତୀ ତ ଜହ୍ନରାଇଜର ବୁଢ଼ାର କଥା ଭୁଲି ଯାଇଥିଲା। ଏବେ ମନେ ପଡ଼ିଲା, ମୁଁ ଭାଇକୁ ମାରିଲି, ସେଥିପାଇଁ ସେ ପୁଣି କାଠ କଣ୍ଡେଇ ହେଇଗଲା। ଏଇ ଜଲ୍ଦି ଜଲ୍ଦି ଭାଇ ହେଇଯା, ପୁଣି ଭାଇ ହେଇଯା, ପୁଣି ଭାଇ ହେଇଯା। ବହୁତ କାନ୍ଦିଲା ମଳୟବତୀ, ବହୁତ କାନ୍ଦିଲା। ତା ମା ବାପା କାମରୁ ଆସିଲେ, ସେମାନେ ଦେଖିଲେ ଯେ ମଳୟବତୀର ଭାଇ ପୁଣି କାଠ କଣ୍ଡେଇ ପାଲଟି ଯାଇଛି। ତା ବୋଉ ତାକୁ କହିଲା, କିରେ ମଳୟବତୀ, ଏତେ ଜଲ୍ଦି ଜହ୍ନରାଇଜର ବୁଢ଼ା କଥା ଭୁଲିଗଲୁ? ଆଉ କ'ଣ ସେ କାଠ କଣ୍ଡେଇ ପୁଣି ଭାଇ ପାଲଟିବ? ନା, ମୋତେ ଭାଇ ଦରକାର, ନହେଲେ ମୁଁ ଖାଇବିନି, କିଛି କରିବିନି। ମୋତେ ଭାଇ ଦରକାର, ଭାଇ ଦରକାର। ଜହ୍ନରାଇଜର ବୁଢ଼ା, ମୋତେ କ୍ଷମା କର, ମୁଁ ଆଉ ଏମିତି ଦୋଷ କରିବିନି। ବହୁତ କାନ୍ଦିଲା। ତାକୁ ସାହି ପଡ଼ିଶା ଲୋକ ସମସ୍ତେ ବୁଝେଇଲେ, ହଉ ହଉ, ଯାହା ହେଲା ଭୁଲିଯା, କାଠ କଣ୍ଡେଇ କ'ଣ ଆଉ ଥରେ ଭାଇ ହବ? ଆଉ ତ ମାରି ତ ସାରିଛୁ, ଆଉ କ'ଣ କରାଯିବ? ଏଥର ଭୁଲିଯା, ଆଉ କାନ୍ଦେ ନା, ଖାଇଦେ। ନା, ସେ ସେଇ ଏକା ଜିଦି ଧରିଲା, ନା, ମୋତେ ଭାଇ ଦରକାର, ଭାଇ ଦରକାର, ଭାଇ ଦରକାର। ସେ ସେମିତି ସେ କାଠ କଣ୍ଢେଇକୁ କୋଳରେ ଧରିକି କାନ୍ଦିଲା, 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 ବହୁତ କାନ୍ଦିଲା। ତେଣୁ ସମସ୍ତେ ମିଳିମିଶିକି ପୁଣି ଜହ୍ନରାଇଜର ବୁଢ଼ାକୁ ଡାକିଲେ। ଜହ୍ନରାଇଜର ବୁଢ଼ା, ଆସ ଆସ ଆସ, ଆମ ମଳୟବତୀର ଧର ନାହିଁ ଦୋଷ। ଏମିତି ଯେମିତି ସମସ୍ତେ ଡାକିଲେ, ଟିକେ ସମୟ ପରେ ପୁଣି ଜହ୍ନରାଇଜର ବୁଢ଼ା ଆସିଲେ। ତାଙ୍କୁ ଦେଖି ମଳୟବତୀ କହିଲା, ଏ ବୁଢ଼ା, ଏ ବୁଢ଼ା, ମୋତେ ଦେଇଦିଅ ମୋ ଭାଇ, ମୋତେ ଦିଅ। ମୁଁ ଭୁଲ କରିଛି, ମୋର ଦୋଷ ହେଇଛି, ଆଉ କେବେ ଭାଇକୁ ମାରିବିନି। ମୋତେ ପୁଣି ଭାଇ ଦିଅ, ମୋତେ କାଠ କଣ୍ଡେଇ କ'ଣ ହବ, ମୋତେ ଭାଇ ଦିଅ। ତାର ଯେମିତି କାକୁତି ମିନତି ଦେଖି, ଏତେ କାନ୍ଦୁଛି ଦେଖି ଜହ୍ନରାଇଜର ବୁଢ଼ା କହିଲେ, ହୁଁ, ଏତିକି ଦିନରେ ଭାଇକୁ ମାରିଲୁ, ଆଉ ମାରିବୁନି। ଏବେ ଏଇ କାଠ କଣ୍ଢେଇକୁ ନେଇକି ପୁଣି ସେଇ ଝରଣା କୂଳକୁ ଯା, ସେଇ ଝରଣା ପାଣି ଛିଞ୍ଚି ଦେବୁ, ସେ ପୁଣି ଭାଇ ପାଲଟିଯିବ। କିନ୍ତୁ ଏଥର ମନେ ରଖ, ଆଉ ଥରେ ଯଦି ଭାଇକୁ ମାରିବୁ, ଆଉ ସେ କେବେ ତୋ ଭାଇର ରୂପ ନେଇପାରିବ ନାହିଁ। ମଳୟବତୀ ତାଙ୍କ ପାଖରେ କ୍ଷମା ମାଗିଲା ଆଉ ପୁଣି ଦୌଡ଼ିକି ଗଲା, ଝରଣା ପାଣି ଛିଞ୍ଚିଦେଲା, ତ ସେ କାଠ କଣ୍ଡେଇ ପୁଣି ତାର ସତସତିକା ଭାଇ ହେଇଗଲା। ଆଉ ତାପରେ ସେ ଭାଇ ସାଙ୍ଗରେ ମିଳିମିଶି ଖେଳିଲା, ଆଉ କେବେ ତାକୁ ମାରିଲା ନାହିଁ। Come to our Story Land. ଆମ ଷ୍ଟୋରି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପସନ୍ଦର ଷ୍ଟୋରି ଶୁଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଯାଇକି ଲେଖିକି ଜଣାନ୍ତୁ। Bye bye.